ନାଇନ୍ଥ କ୍ଲାସ୍ର ଜୋଗ୍ରାଫିର ଇକୋନୋମିକ୍ସ କ୍ଲାସ୍କୁ ସମସ୍ତଙ୍କର ସ୍ୱାଗତ ପିଲାମାନେ। ଆଜି ଅର୍ଥନୀତିର ପ୍ରଥମ ପାଠ ଆର୍ଥନୀତିକ ବିକାଶର କିଛି ପୁନରାଲୋଚନା କରିବା ପିଲାମାନେ। ଆର୍ଥନୀତିକ ବିକାଶ କହିଲେ ଆମେ କୌଣସି ଦେଶର ଅର୍ଥନୀତିକୁ ବୁଝିଥାଉ ପିଲାମାନେ, କି କେଉଁ ଦେଶର ଅର୍ଥନୀତି କିଭଳି ଅଛି। ଆମେ ସବୁଦିନେ ତାହା ପେପରରେ ପଢ଼ୁଛେ, ଟିଭିରେ ମଧ୍ୟ ଦେଖୁଛେ। କିଭଳି କିଛି ଦେଶର ଜୀବନ ଧାରଣର ମାନ କିଭଳି ଉନ୍ନତି ହୋଇଛି ଏବଂ ଆଉ କିଛି ଦେଶର ଜୀବନ ଧାରଣର ମାନ କିଭଳି ଟିକେ ନ୍ୟୁନତମ ହୋଇଛି। ତେବେ ଏସବୁକୁ ବୁଝିବାକୁ ହେଲେ ଆମକୁ କୌଣସି ଦେଶର ଅର୍ଥନୀତି କ୍ଷେତ୍ରରେ ପରିଲକ୍ଷିତ ହେଉଥିବା ଅଭିବୃଦ୍ଧିକୁ ବୁଝିବାକୁ ପଡ଼ିବ। କୌଣସି ଦେଶର ଉତ୍ପାଦିତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ବହିରାଗତ ଆୟ ସମୂହର ସମଷ୍ଟିକୁ ସେହି ଦେଶର ମୋଟ ଜାତୀୟ ଆୟ କୁହାଯାଏ ଏବଂ ସେହି ଜାତୀୟ ଆୟକୁ ସେହି ଦେଶର ଜନସଂଖ୍ୟା ଦ୍ୱାରା ଭାଗ କଲେ ଆମେ କୌଣସି ଦେଶର ମୁଣ୍ଡ ପିଛା ଆୟ ପାଇଥାଉ। ତେଣୁ ଏହି ମୁଣ୍ଡ ପିଛା ଆୟ ଏବଂ ଜାତୀୟ ଆୟର କ୍ରମାଗତ ବୃଦ୍ଧିକୁ ହିଁ ଗୋଟିଏ ଦେଶର ଅର୍ଥନୀତିକ ବିକାଶ ବୋଲି କୁହାଯାଇଥାଏ। କିନ୍ତୁ କେବଳ ଅର୍ଥନୀତିକ ବିକାଶକୁ ହିଁ ଗୋଟିଏ ଦେଶର ବିକାଶ ବୋଲି କହିବା ପ୍ରଯୁଜ୍ୟ ନୁହେଁ। କାରଣ ଲୋକମାନଙ୍କର ଜୀବନ ଧାରଣର ମାନ ଯଦି ଉନ୍ନତ ନ ହୁଏ, ତାହେଲେ ତାକୁ ବିକାଶ କୁହାଯାଇପାରିବ ନାହିଁ। କାରଣ ଆୟ ବୃଦ୍ଧି ବିକାଶ ପାଇଁ ଅପରିହାର୍ଯ୍ୟ ହୋଇଥିଲେ ହେଁ ଯଥେଷ୍ଟ ନୁହେଁ। ଜାତୀୟ ଆୟ ଏବଂ ମୁଣ୍ଡପିଛା ଆୟରେ ବୃଦ୍ଧି ସତ୍ତ୍ୱେ ସମାଜର ନିମ୍ନ ଆୟକାରୀ ଜନସାଧାରଣଙ୍କର ଜୀବନ ଧାରଣର ମାନର ଉନ୍ନତି ନହେଲେ ଏହାକୁ ବିକାଶ କୁହାଯାଇପାରିବ ନାହିଁ। ଆର୍ଥନୀତିକ ବିକାଶ ନିମନ୍ତେ କେତେ ଗୁଡ଼ିଏ ସର୍ତ୍ତ ଅଛି, ଯେପରିକି ମୋଟ ଜାତୀୟ ଆୟ ଏବଂ ମୁଣ୍ଡପିଛା ଆୟର କ୍ରମାଗତ ବୃଦ୍ଧି, ଜାତୀୟ ଆୟର ସୁଷମ ବଣ୍ଟନ, ସମସ୍ତଙ୍କୁ ଖାଦ୍ୟ, ବସ୍ତ୍ର, ବାସଗୃହ ଆଦି ପ୍ରାଥମିକ ସୁବିଧା ଏବଂ ବିଶେଷ କରି ଦରିଦ୍ର ଲୋକମାନଙ୍କୁ ବଞ୍ଚିବାର ସର୍ବନିମ୍ନ ଆବଶ୍ୟକତା ପୂରଣ କରିବାର ସାମର୍ଥ୍ୟ ପ୍ରଦାନ, ସମସ୍ତଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟସେବା, ରୋଜଗାର ଆଦି ମୌଳିକ ସୁବିଧା ପ୍ରଦାନ, ସମସ୍ତଙ୍କୁ ସ୍ୱାଧୀନତା, ସମାନ ବ୍ୟବହାର, ନିରାପତ୍ତା ଏବଂ ସମ୍ମାନର ସହିତ ବଞ୍ଚିବାର ଅଧିକାର ପ୍ରଦାନ ଇତ୍ୟାଦି। ଗୋଟିଏ ଦେଶର ଆୟ ହେଉଛି ସେ ଦେଶର ସମସ୍ତ ଲୋକଙ୍କର ଆୟର ସମଷ୍ଟି। ତେବେ ସବୁ ଦେଶରେ ସମାନ ଆକାରରେ ଜନସଂଖ୍ୟା ନାହାନ୍ତି। ତେଣୁ ଆମେ ହାରାହାରି ଆୟ ବାହାର କରିବାକୁ ହେବ, ଯାହାକି ହେଉଛି ହାରାହାରି ଆୟ ସମାନ ସମୁଦାୟ ଆୟ ବିଭକ୍ତକ ସମୁଦାୟ ଜନସଂଖ୍ୟା। 2006 ମସିହାରେ ବିଶ୍ୱ ବ୍ୟାଙ୍କ ଦ୍ୱାରା ପ୍ରକାଶିତ ବିଶ୍ୱ ବିକାଶ ଚିଠା ଅନୁଯାୟୀ ପୃଥିବୀର ଦେଶଗୁଡ଼ିକୁ ମୁଣ୍ଡ ପିଛା ଆୟ ଭିତ୍ତିରେ ତୁଳନା କରାଯାଇ ବର୍ଗୀକରଣ କରାଯାଇଛି, ଯଥା ବିକଶିତ ଦେଶ ଓ ବିକାଶୋନ୍ମୁଖୀ ଦେଶ। ଉଦାହରଣ, ବିକଶିତ ଦେଶ ଗୁଡ଼ିକ ହେଲେ ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ଜର୍ମାନୀ, ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା। ଠିକ୍ ସେହିପରି ବିକାଶୋନ୍ମୁଖୀ ଦେଶ ଗୁଡ଼ିକର ନାମ ହେଲା ଭାରତ, ବ୍ରାଜିଲ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ ଇତ୍ୟାଦି। ତେବେ ଏହି ଚିଠା ଅନୁଯାୟୀ ଯେଉଁ ଦେଶ ଗୁଡ଼ିକର ବାର୍ଷିକ ମୁଣ୍ଡ ପିଛା ଆୟ 4,35,500 ଟଙ୍କା ଏବଂ ଅଧିକ, ସେମାନଙ୍କୁ ବିକଶିତ ଦେଶ ହିସାବରେ ଗଣନା କରାଯାଇଛି। ଏହି ଦେଶ ଗୁଡ଼ିକର କେତୋଟି ବୈଶିଷ୍ଟ୍ୟ ପରିଲକ୍ଷିତ କରାଯାଇଛି, ଯଥା ଏହି ଦେଶ ଗୁଡ଼ିକ ଶିଳ୍ପୋନ୍ନତ ଓ ବୈଷୟିକ ଜ୍ଞାନ କୌଶଳରେ ପାରଙ୍ଗମ ଅଟନ୍ତି। ଏହି ଦେଶର ଅଧିକାଂଶ ଲୋକ ଅଣପାରମ୍ପରିକ ଅର୍ଥନୀତିକ କ୍ଷେତ୍ରରେ ନିୟୋଜିତ ହୋଇଥାନ୍ତି। ଏହି ଦେଶର ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ ଅତି ଉଚ୍ଚମାନର ଅଟେ। ଠିକ୍ ସେହିପରି ବିକାଶୋନ୍ମୁଖୀ ଦେଶ ଗୁଡ଼ିକ, ଯେଉଁ ଦେଶର ବାର୍ଷିକ ମୁଣ୍ଡ ପିଛା ଆୟ 4,35,500 ଟଙ୍କାରୁ କମ୍, ସେଗୁଡ଼ିକୁ ବିକାଶୋନ୍ମୁଖୀ ଦେଶ ବୋଲି କୁହାଯାଏ। ଏମାନଙ୍କର ବୈଶିଷ୍ଟ୍ୟ ହେଲା ଏହି ଦେଶମାନଙ୍କରେ ଶିଳ୍ପାୟନ ପ୍ରକ୍ରିୟା ଦ୍ରୁତ ଗତିରେ ଚାଲିଛି। ଏହି ଦେଶ ଗୁଡ଼ିକର ବୈଷୟିକ ଜ୍ଞାନକୌଶଳ ଉଚ୍ଚକୋଟୀର ନୁହେଁ। ଏହି ଦେଶ ଗୁଡ଼ିକରେ ଅଧିକାଂଶ ଲୋକ ପାରମ୍ପରିକ କ୍ଷେତ୍ରରେ କାର୍ଯ୍ୟ କରିଥାନ୍ତି, ଯଥା କୃଷି, ଆନୁଷାଙ୍ଗିକ।
ଏହି ଦେଶର ଅଧିକାଂଶ ଲୋକମାନେ ଜୀବନ ଧାରଣର ମାନ ଅପେକ୍ଷାକୃତ ନ୍ୟୁନ ଅଟେ। ତେବେ ଆଉ ଗୋଟିଏ ବହୁତ ଜରୁରୀ କଥା ହେଲା ପିଲାମାନେ, ବିକଶିତ ଦେଶ ଗୁଡ଼ିକର ଜନସଂଖ୍ୟା ନିୟନ୍ତ୍ରିତ ଅବସ୍ଥାରେ ଥାଏ। ତେଣୁ ଏମାନଙ୍କର ଜାତୀୟ ଆୟର ବୃଦ୍ଧି ଘଟିଲେ କ୍ରମଶଃ ମୁଣ୍ଡ ପିଛା ଆୟର ବୃଦ୍ଧି ମଧ୍ୟ ଘଟିଥାଏ, କାରଣ ତାଙ୍କର ଜନସଂଖ୍ୟା ବୃଦ୍ଧି ଘଟି ନଥାଏ। କିନ୍ତୁ ବିକାଶୋନ୍ମୁଖୀ ଦେଶ ଗୁଡ଼ିକରେ ତା'ର ଠିକ୍ ଓଲଟା ହୋଇଥାଏ। ଯଦିଓ ମୁଣ୍ଡ ପିଛା ଆୟ ବଢ଼ିଲା, ହେଲେ ତାଙ୍କର ଜନସଂଖ୍ୟା ମଧ୍ୟ ତା ହିସାବରେ ହୁ ହୁ ହୋଇ ବଢ଼ି ଚାଲି। ବିକାଶୋନ୍ମୁଖୀ ଦେଶ ଗୁଡ଼ିକୁ ପୁନଶ୍ଚ ଦୁଇ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ। ଗୋଟିଏ ହେଉଛି, ଯେଉଁ ଦେଶମାନଙ୍କର ମୁଣ୍ଡ ପିଛା ବାର୍ଷିକ ଆୟ 33,500 ଟଙ୍କାରୁ 4,35,500 ଟଙ୍କା ମଧ୍ୟରେ ସୀମିତ, ସେମାନଙ୍କୁ ମଧ୍ୟମ ଆୟ ବର୍ଗ ଦେଶ ଭାବରେ ନାମିତ କରାଯାଇଛି, ଯଥା ବ୍ରାଜିଲ, ଇରାନ, ଆର୍ଜେଣ୍ଟିନା, ଶ୍ରୀଲଙ୍କା ଇତ୍ୟାଦି। ସେହିପରି ଯେଉଁ ଦେଶର ମୁଣ୍ଡ ପିଛା ଆୟ 33,500 ଟଙ୍କାରୁ କମ୍, ସେମାନଙ୍କୁ ନିମ୍ନ ଆୟ ବର୍ଗର ଦେଶ କୁହାଯାଇଛି, ଯେପରିକି ଭାରତ, ପାକିସ୍ତାନ, ବାଂଲାଦେଶ, କେନିଆ ଇତ୍ୟାଦି ଦେଶ।